ଆମେ ଏହି ଭିଡ଼ିଓରେ ପ୍ରିଭିୟସ୍ ଇୟର୍ ଜିକେ ଗୁଡ଼ିକୁ ଡିସ୍କସନ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଏକ୍ଜାମ୍ ହେଇଛି OSSC କିମ୍ବା OSSSC ଅଣ୍ଡରରେ, ତା'ର କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, Which one of the following jurisdiction of the Indian judiciary covers public interest litigation ବା PIL? ଆମର PIL କେଉଁ ଜୁରିଡିକେସନ୍ ଅଣ୍ଡରରେ ଆସେ ବୋଲି ପଚାରିଛି। PIL କେଉଁ ଜୁରିଡିକେସନ୍ ଅଣ୍ଡରରେ ଆସେ? ଅପିଲେଟ୍, ଓରିଜିନାଲ, ଆଡ଼ଭାଇଜରୀ ନା ଏପିସୋଡାଲାରୀ? ଆମର PIL appellate ଜୁରିଡିକେସନ୍ ଅଣ୍ଡରରେ ଆସେ PIL। ଆଉ PILର ଫୁଲ୍ ଫର୍ମ ମଧ୍ୟ ବେଲେ ବେଲେ ପଚାରେ, public interest litigation, public interest litigation. Who is the present Director General of World Health Organization? ଆମର WHOର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? WHOର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଟେଡ୍ରସ୍ ଆଧାନମ୍ ହେଇଯିବ ଅପସନ୍ ନମ୍ବର ଡି। ଆଉ ବେଲେ ବେଲେ ଆମକୁ କୋଶ୍ଚିନ୍ରେ ପଚାରେ, ଆମର WHOର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ ତୁମେ କରିବ Geneva, Geneva. Which of the following taxes is levied by the union and collected and appropriated by the states? ଆମର କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାର ଦ୍ୱାରା ଆଦାୟ ଓ ସମୁଚିତ ହୁଏ? ଆମର କେଉଁ ଟ୍ୟାକ୍ସକୁ ଭାରତ ସରକାର ନିର୍ଦ୍ଧାରିତ କରନ୍ତି ଆଉ ରାଜ୍ୟ ସରକାର ଆଦାୟ କରନ୍ତି? Stamp duty tax, stamp duty tax, option number B, stamp duty tax. Which of the following financial institution is the source of credit for small industries? ଆମର ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ। କ୍ଷୁଦ୍ର ଶିଳ୍ପ ପାଇଁ ତ ଆମର SIDBI ହେବ, ସିଡବି ହେଇଯିବ, SIDBI, Small Industrial Development Bank of India, SIDBI. Next, the Indian Railways has launched the app to help the passenger. What is the name of the app? ଆମର ଇଣ୍ଡିଆନ୍ ରେଲୱେ କ'ଣ କରିଛି? ଗୋଟେ ଆପ୍ ଲଞ୍ଚ କରିଛି ପ୍ୟାସେଞ୍ଜର ମାନଙ୍କ ପାଇଁ। ତ ସେ ଆପ୍ର ନାଁ କ'ଣ? ରେଲ ମଦଦ, ରେଲ ସହାୟ, ରେଲ ସେବା ନା ରେଲ ସରଳ? ତାର ଆନ୍ସର୍ ହେଇଯିବ ରେଲ ମଦତ, ରେଲ ମଦତ, ରେଲ ମଦଦ। The world famous Nabakalebara of the deities of Lord Jagannath Temple of Puri takes place in which year? ଆମର ପ୍ରତି କେତେ ବର୍ଷରେ ଥରେ ଆମର ନବକଳେବର ହୋଇଥାଏ? ପ୍ରଭୁ ଜଗନ୍ନାଥଙ୍କର ନବକଳେବର ପ୍ରତି କେତେ ବର୍ଷରେ ଥରେ ହୁଏ? ତ ଆମେ ଜାଣିଛୁ ପ୍ରତି 12 ବର୍ଷରେ ଥରେ ହୁଏ। ତ ଆମର କେଉଁ ମାସରେ ହୁଏ ବୋଲି ପଚାରିଛି ବା କେଉଁ ଇୟର୍ରେ ହୁଏ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ two consecutive Odia month of Ashadha. ଆମର ଆଷାଢ଼ ମାସର କଞ୍ଜୁଗେଟିଭ୍ ଓଡ଼ିଆ ମନ୍ଥରେ, ଦୁଇଟି କଞ୍ଜୁଗେଟିଭ୍ ଓଡ଼ିଆ ମନ୍ଥରେ ହୋଇଥାଏ। Who is the first Indian to receive the Bharat Ratna? ଆମର ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତୀୟ ନୁହନ୍ତି ଭାରତ ରତ୍ନ ପାଇଥିଲେ। ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ, ଅମର୍ତ୍ୟ ସେନ, ନେଲସନ ମାଣ୍ଡେଲା, ମଦର ଟେରେସା ନା ଖାନ ଅବଦୁଲ ଗଫର ଖାଁ? ନନ୍ ଇଣ୍ଡିଆନ୍, ଆମକୁ ନନ୍ ଇଣ୍ଡିଆନ୍ ପଚାରିଛି ଭାରତ ରତ୍ନ। ତାର ଆନ୍ସର୍ ହେଇଯିବ ଖାନ ଅବଦୁଲ ଗଫର ଖାଁ, ଖାନ ଅବଦୁଲ ଗଫର ଖାଁ। ଆଉ ଖାନ ଅବଦୁଲ ଗଫର ଖାଁକୁ ଆମେ କ'ଣ କହିଥାଉ ନା ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ ବୋଲି କହିଥାଉ, ସୀମାନ୍ତ ଗାନ୍ଧୀ, ଖାନ ଅବଦୁଲ ଗଫର ଖାଁ। ଯଦି ତୁମକୁ ଇଣ୍ଡିଆନ୍ ପଚାରିଥିଲେ ତୁମେ କରିଥାନ୍ତ ରବୀନ୍ଦ୍ରନାଥ ଟାଗୋର, ଯିଏକି ଭାରତ ରତ୍ନ ପ୍ରଥମେ ପାଇଥିଲେ, ପ୍ରଥମ ଭାରତୀୟ ଯିଏକି ଭାରତ ରତ୍ନ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। ଆମକୁ ନନ୍ ଇଣ୍ଡିଆନ୍ ପଚାରିଛି, ତ ତୁମେ କରିବ ଖାନ ଅବଦୁଲ ଗଫର ଖାଁ। Which country was the champion of men's FIH Hockey Junior World Cup 2021?
ଆମର 2021ରେ ଯେଉଁ FIH Hockey Junior World Cup ହେଇଥିଲା, ସେଥିରେ କେଉଁ ଦେଶ ଜିତିଥିଲା ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଜିତିଥିଲା, Argentina. For which book Doctor Pratibha Ray got Murti Devi Award? ଆମର ପ୍ରତିଭା ରୟ କେଉଁ ବୁକ୍ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ମୂର୍ତ୍ତି ଦେବୀ ପୁରସ୍କାର ଆମେ ଜାଣିଛୁ, ଯାଜ୍ଞସେନୀ ପାଇଁ ସେ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସେମିତି ମୂର୍ତ୍ତି ଦେବୀ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଥିଲେ? ମୂର୍ତ୍ତି ଦେବୀ ପୁରସ୍କାର ଶିଳପଦ୍ମା, ଶିଳପଦ୍ମା ପାଇଁ ସେ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। ଆମର ପ୍ରଥମ ମଲ୍ଟିପର୍ପଜ୍ ସ୍ୟାଟେଲାଇଟ୍ କେଉଁଟା? ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ, ମଲ୍ଟିପର୍ପଜ୍ ସ୍ୟାଟେଲାଇଟ୍, ଭାରତର ପ୍ରଥମ ମଲ୍ଟିପର୍ପଜ୍ ସ୍ୟାଟେଲାଇଟ୍ର ନାଁ କ'ଣ? ତାର ଆନ୍ସର୍ ହେଇଯିବ ଇନସେଟ୍ 2A, INSAT 2A। ଆମର ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ବା ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ ବୋଲି ପଚାରିଛି। ରାସାୟନିକ ପ୍ରତିକ୍ରିୟା, ନ୍ୟୁକ୍ଲିୟର ସଞ୍ଚାଳନ, ପରମାଣୁ ଧକ୍କା ନା ନ୍ୟୁକ୍ଲିୟର ବିଭାଜନ? ତମର ନ୍ୟୁକ୍ଲିୟର ଫ୍ୟୁଜନ ହେଇଯିବ, ନ୍ୟୁକ୍ଲିୟର ସଞ୍ଚାଳନ ହେଇଯିବ, nuclear fusion. Decimal system in India was introduced by? ଆମର ଭାରତରେ କିଏ ଡେସିମାଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଦଶମିକ ପଦ୍ଧତିକୁ, ଦଶମିକ ପଦ୍ଧତିକୁ ଆମ ଭାରତରେ ଭାସ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Which one of the following bills must be passed by each house of the Indian Parliament separately by special majority? ଆମର କେଉଁ ବିଲ୍ ଦୁଇଟି ପାର୍ଲାମେଣ୍ଟରେ ସ୍ପେଶିଆଲ ମେଜରିଟି ପାଇଲେ ପାସ୍ ହୋଇଥାଏ? କେଉଁ ବିଲ୍ଟା? ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? କେଉଁ ବିଲ୍? ଆମର ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ଯଦି ଆମର amendment bill, constitutional amendment bill ଦୁଇଟା ହାଉସ୍ରେ ସ୍ପେଶିଆଲ ମେଜରିଟି ପାଇବା ଦରକାର, କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଆଉ ଆମର ମନି ବିଲ୍, ମନି ବିଲ୍ଟା ଆମର ଲୋକସଭାରେ ହୋଇଥାଏ, ଲୋକସଭା, ରାଜ୍ୟସଭାକୁ ଯାଇନଥାଏ। ମନି ବିଲ୍ଟା ଲୋକସଭାରେ ହିଁ ହୋଇଥାଏ। Which one of the major river of Odisha does not have delta at its mouth? ଆମର କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ବୈତରଣୀ, ବ୍ରାହ୍ମଣୀ, ମହାନଦୀ ନା ଋଷିକୁଲ୍ୟା? ଆନ୍ସର୍ ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟାର ଆମର ତ୍ରିକୋଣ ଭୂମି ନାହିଁ। ଆମର ଟ୍ୱିଟରର CEO ବର୍ତ୍ତମାନ କିଏ ଅଛନ୍ତି? ଟ୍ୱିଟରର CEO ପରାଗ ଅଗ୍ରୱାଲ, ପରାଗ ଅଗ୍ରୱାଲ। ଆମର 67th National Film Award ଦୁଇଟା ମୁଭିକୁ ମିଳିଥିଲା। ତ କେଉଁ କେଉଁ ମୁଭିକୁ ମିଳିଥିଲା? ଓଡ଼ିଆ ମୁଭି, ଓଡ଼ିଆ ମୁଭି ଦୁଇଟା ଥିଲା ଯାହାକି 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଜିତିଥିଲା। ତ ତାର ନାଁ କ'ଣ? କାଲିର ଅତୀତ ଓ ଶଲାବୁଢ଼ାର ବଦଲା। କାଲିର ଅତୀତ ଓ ଶଲାବୁଢ଼ାର ବଦଲା। Which city government has become the world first government to turn completely paperless? ଆମର କେଉଁ ସହରରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ପେପରଲେସ୍ ଭାବରେ କାମ କରୁଛନ୍ତି? ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ବେଜିଂ, ମସ୍କୋ, ନ୍ୟୁୟର୍କ ନା ଦୁବାଇ? ତାର ଆନ୍ସର୍ ହେଇଯିବ Dubai, Dubai. The Amazon reef is located in which ocean? ଆମର ଆମାଜନ୍ ରିଫ୍ କେଉଁ ମହାସାଗରରେ ଅଛି? ଆମାଜନ୍ ରିଫ୍, ଆମାଜନ୍ ରିଫ୍ ରହିଛି ଆମର ଆଟଲାଣ୍ଟିକ୍ ଓସେନ୍ରେ। ଆଟଲାଣ୍ଟିକ୍ ଓସେନ୍ରେ ଆମର ଆମାଜନ୍ ରିଫ୍ ରହିଛି। ଆମ କାୟାକଳ୍ପ ଆମର କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି? କାୟାକଳ୍ପ, କାୟାକଳ୍ପ ଆମର ଭାରତ ସରକାରଙ୍କର କେଉଁ ମିନିଷ୍ଟ୍ରି କାୟାକଳ୍ପ ବୋଲି ଗୋଟିଏ ଆପ୍ ଲଞ୍ଚ କରିଛନ୍ତି ବା ଇନିସିଏଟିଭ୍ ଲଞ୍ଚ କରିଛନ୍ତି? Kayakalp, Ministry of Health and Family Welfare, Ministry of Health and Family Welfare. Which of the following category of the image of Lord Ganesh is or are found in the temple of Odisha? ଆମର ଓଡ଼ିଶାର ଟେମ୍ପୁଲ ମାନଙ୍କରେ ଗଣେଶଙ୍କର କେଉଁ କ୍ୟାଟେଗୋରୀର ଇମେଜ ଦେଖିବାକୁ ମିଳେ? ନୃତ୍ୟ ଗଣେଶ, ସନ୍ଥକ ଗଣେଶ, ଆସୀନ ଗଣେଶ ନା ଅଲ୍ ଅଫ୍ the above? ତ ଆମର ଆନ୍ସର୍ ହେଇଯିବ all of the above, all of the above ହେଇଯିବ answer. Who among the following became the first martyr or Shahid of Odisha during British regime? ଆମର ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ବୋଲି ପଚାରିছে। ରଘୁନାଥ ମହାନ୍ତି, ବୀର ସୁରେନ୍ଦ୍ର ସାଏ, ଜୟରାଜ ଗୁରୁ ନା ଲକ୍ଷ୍ମଣ ନାୟକ? ତେର ଆନ୍ସର୍ ହେଇଯିବ ଜୟରାଜ ଗୁରୁ, ଜୟରାଜ ଗୁରୁ। ରେଙ୍ଗାଲି ଡ୍ୟାମ୍ ଆମର କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ରେଙ୍ଗାଲି ଡ୍ୟାମ୍ ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ ନା ବୈତରଣୀ? ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ଆମର କେଉଁ ନଦୀ ଉପରେ ତିଆରି ହୋଇଛି? ତ ଆମର ବ୍ରାହ୍ମଣୀ, ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ତିଆରି ହୋଇଛି। ଆଉ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। Originating from Chotanagpur Plateau, the river Brahmani enters Odisha in which district? ଆମ ଓଡ଼ିଶାରେ ବ୍ରାହ୍ମଣୀ କେଉଁଠାରେ ବାହାରିଛି ବୋଲି ପଚାରିଛି। ବରଗଡ଼, କେନ୍ଦୁଝର, ସମ୍ବଲପୁର ନା ସୁନ୍ଦରଗଡ଼? ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ବାହାରିଛି ବା ପ୍ରବେଶ କରିଛି ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ। Which of the following sanctuary in Odisha also known as turtle paradise? ଆମର କଇଁଛମାନଙ୍କ ପାଇଁ କେଉଁ ସାଞ୍ଚୁଆରୀ ରହିଛି? କଇଁଛମାନଙ୍କ ପାଇଁ ଗହିରମଥା, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଗହିରମଥା। ସେମିତି ଭିତରକନିକା ଆମର କୁମ୍ଭୀରମାନଙ୍କ ପାଇଁ ରହିଛି। ଭିତରକନିକା କେଉଁଠି? କେନ୍ଦ୍ରାପଡ଼ାରେ। Inchudi in Balasore district is famous for? ଆମର ଇଞ୍ଚୁଡ଼ି କେଉଁଥିପାଇଁ ଫେମସ୍? ଲବଣ ସତ୍ୟାଗ୍ରହ ପାଇଁ, ସଲ୍ଟ ସତ୍ୟାଗ୍ରହ ପାଇଁ ଆମର ଇଞ୍ଚୁଡ଼ି ପ୍ରସିଦ୍ଧ। ଆମର ଭଦ୍ରକ ଡିଷ୍ଟ୍ରିକ୍ଟ କେଉଁ ପ୍ରବୀଣ ବ୍ୟକ୍ତି ପାଇଁ ସମ୍ପୃକ୍ତ? ଭଦ୍ରକ ଜିଲ୍ଲା, ଏମାନଙ୍କ ମଧ୍ୟରୁ କିଏ ଭଦ୍ରକ ଜିଲ୍ଲାରୁ ବିଲଙ୍ଗ କରୁଥିଲେ? ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ଆମର ବିରଜା କ୍ଷେତ୍ର କାହାକୁ କହୁ? ବିରଜା କ୍ଷେତ୍ର, ବିରଜା କ୍ଷେତ୍ର ଯାଜପୁର। ଆଉ କଟକକୁ ଆମେ ସିଲଭର ସିଟି ବୋଲି କହିଥାଉ, ସିଲଭର ସିଟି। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁ ଫୋକ୍ ଡ୍ୟାନ୍ସଟା ବେଶୀ ପପୁଲାର? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଛଉ, ରଣପା, ଘୁମୁରା ନା ଘୋଡ଼ା ନାଚ? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଘୁମୁରା, ଘୁମୁରା। ଆଉ ଘୁମୁରା କେଉଁଥିପାଇଁ ପ୍ରସିଦ୍ଧ ନା ବୀରବାଦ୍ୟ ପାଇଁ। Huma is Sambalpur district is well known for which of the following? ଆମର ହୁମା ଗୋଟିଏ କ'ଣ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୁମା ଟେମ୍ପୁଲ ରହିଛି, ହୁମା ଲିନିଂ ଟେମ୍ପୁଲ, ବକ୍ର ମନ୍ଦିର, leaning temple. Consider the following personalities of Odisha. ଏମାନଙ୍କ ମଧ୍ୟରୁ କିଏ କିଏ ଓଡ଼ିଶାର ଥିଲେ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଅନଙ୍ଗ କୁମାର ପଟ୍ଟନାୟକ, ଦେବପ୍ରିୟା ମହାପାତ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ। ଓଡ଼ିଶାରୁ କିଏ କିଏ ବିଲଙ୍ଗ କରୁଥିଲେ? ଆମର ରଙ୍ଗନାଥ ମିଶ୍ର ଆଉ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ I and IV, option number C. Tide are caused by gravitational pull of the? ଆମର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ। ଆମର କାହାର ମାଧ୍ୟାକର୍ଷଣ ଆକର୍ଷଣ ଯୋଗୁଁ? Moon on earth, earth on sun, earth on moon ନା sun and moon in the earth? Tide କେଉଁଥିପାଇଁ, କାହାର ଗ୍ରାଭିଟେସନାଲ ପୁଲ୍ ଫଳରେ ଟାଇଡ୍ ହୋଇଥାଏ, ଜୁଆର ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ ଆମର sun and moon on the earth. ସୂର୍ଯ୍ୟ ଆଉ ଚନ୍ଦ୍ରର ଗ୍ରାଭିଟେସନାଲ ପୁଲ୍ ଫଳରେ ଆମର ଟାଇଡ୍ ହୋଇଥାଏ।
Dayananda Saraswati founded, ଆମର ଦୟାନନ୍ଦ ସରସ୍ୱତୀ କ'ଣ ତିଆରି କରିଥିଲେ ବା ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ ଆମର ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେମିତି ବ୍ରାହ୍ମ ସମାଜ ଆମର କିଏ କରିଥିଲେ? ରାମମୋହନ ରାୟ, ବ୍ରାହ୍ମ ସମାଜ। ସେମିତି ପ୍ରାର୍ଥନା ସମାଜ ଆମର ଆତ୍ମାରାମ ପାଣ୍ଡୁରଙ୍ଗ। Who among the following died in exile? କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ନାନା ସାହେବ, ବାହାଦୁର ଶାହା ଜାଫର, ରାଣୀ ଲକ୍ଷ୍ମୀବାଇ ନା ତାନ୍ତିଆ ଟୋପେ? ନିର୍ବାସନରେ ମୃତ୍ୟୁବରଣ କରିଥିଲେ। ତେର ଆନ୍ସର ହେଇଯିବ ବାହାଦୁର ଶାହା ଜାଫର, ବାହାଦୁର ଶାହା ଜାଫର। Which tales are related with the painting and sculpture of Ajanta caves? ଆମର ଅଜନ୍ତା କେଭ୍ସର ଚିତ୍ରକଳା ଆର୍ ମୂର୍ତ୍ତିକଳା କାର ବିଷୟରେ ବର୍ଣ୍ଣିତ? ହିତୋପଦେଶ ଟେଲ୍ସ, ପେଣ୍ଟୋମେରାନ ଟେଲ୍ସ, ପଞ୍ଚତନ୍ତ୍ର କାହାଣୀ ନା ଜାତକ କାହାଣୀ? ଆମର ଅଜନ୍ତା କେଭ୍ସରେ କାହା ସମ୍ପର୍କରେ ଲେଖାଯାଇଛି ଅଜନ୍ତା କେଭ୍ସ? ଏହାର ଆନ୍ସର ହେଇଯିବ ଜାତକ କାହାଣୀ, ଜାତକ କାହାଣୀ। Name the place located at the confluence of Alaknanda and Mandakini river. ଆମର ଅଲକାନନ୍ଦା ଆର୍ ମନ୍ଦାକିନୀ ରିଭରର ସଙ୍ଗମ ସ୍ଥଳର ନାଁ କ'ଣ? ଅଲକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତାର ଆନ୍ସର ହେଇଯିବ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ହେଇଯିବ ଏହାର answer, Rudraprayag. Match 1 and 2, list 1 ଆଉ ଲିଷ୍ଟ 2କୁ ମ୍ୟାଚ୍ କର। ଭାରତନାଟ୍ୟମ କାହାର? ତାମିଲନାଡ଼ୁର ଆମର ଭାରତନାଟ୍ୟମ। ସେମିତି କୁଚିପୁଡ଼ି ଆମର ଆନ୍ଧ୍ରପ୍ରଦେଶର। ମୋହିନୀ ନୃତ୍ୟମ, ମୋହିନୀ ନୃତ୍ୟମ କଥକ ଆମର କେରଳର, ଭାରତନାଟ୍ୟମ ଆମର ତାମିଲନାଡ଼ୁର, ଆମର ମୋହିନୀ ନୃତ୍ୟମ ଉତ୍ତରପ୍ରଦେଶର ନୁହଁ। ମୋହିନୀ ନୃତ୍ୟମ ନାଇଁ, ଆମର ଭାରତନାଟ୍ୟମ ହେଉଛି ଆମର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ସେମିତି କଥକ ଆମର ଉତ୍ତରପ୍ରଦେଶ, ମୋହିନୀ ନୃତ୍ୟମ ଆମର କେରଳ। କେରଳ। ଆମର A1 ହେଇଯିବ, B4 ହେଇଯିବ, C3 ହେଇଯିବ ଆଉ D2 ହେଇଯିବ। 1 4 3 2, 1 4 3 2, option number C। ୟାକୁ ମ୍ୟାଚ୍ କର। ଆମର ଗ୍ରୀନ୍ ରିଭଲ୍ୟୁସନ୍ କେଉଁଥିପାଇଁ, କାହା ସମ୍ପର୍କରେ ଜଡ଼ିତ? ଗ୍ରୀନ୍ ରିଭଲ୍ୟୁସନ୍, ଆମର ଗ୍ରୀନ୍ ରିଭଲ୍ୟୁସନ୍ଟା କେଉଁଥିପାଇଁ? Green revolution, green revolution agriculture ପାଇଁ ହେଇଥିଲା। ସେମିତି ଗୋଲ୍ଡେନ୍ ହର୍ଟିକଲଚର ପାଇଁ, ହ୍ୱାଇଟ୍ ଆମର ମିଲ୍କ ପାଇଁ, ବ୍ଲୁ ରିଭଲ୍ୟୁସନ୍ ଆମର ପୋଲଟ୍ରି ପାଇଁ ନୁହଁ। ବ୍ଲୁ ରିଭଲ୍ୟୁସନ୍ ଭୁଲ ଦେଇଛି, ଅପସନ୍ ନମ୍ବର ଡି। ସିକିମ, ସିକିମର ମେନ୍ ଲାଙ୍ଗୁଏଜ ହେଉଛି ତାଇବାତିଆନ। ସିକିମର ମେନ୍ ଲାଙ୍ଗୁଏଜ ହେଉଛି ତାଇବାତିଆନ, ତିବ୍ବତର ହେବ, ତ ଏଇଟା ଭୁଲ ଅଛି। ଗୋଆର କୋଙ୍କଣୀ ଠିକ୍ ଅଛି, ମେଘାଳୟର ଖାସି ଠିକ୍ ଅଛି, ନାଗାଲାଣ୍ଡର ଆଙ୍ଗାମୀ ବା ଆଙ୍ଗାମୀ। ତ ଆମର ଅପସନ୍ ନମ୍ବର ଏ ଭୁଲ ଅଛି, ସିକିମର ତାଇବାତିଆନ ହେବ ନାହିଁ। The state having shortest coast line in India is? ଆମର କାହାର କ୍ଷୁଦ୍ରତମ ତଟରେଖା ରହିଛି, କେଉଁ ରାଜ୍ୟର? ଆମର ସବୁଠାରୁ କମ୍ କୋଷ୍ଟ ଲାଇନ୍ ରହିଛି କେଉଁ ରାଜ୍ୟର? ତେର ଆନ୍ସର୍ ହେଇଯିବ ଗୋଆ। ଗୋଆର ସବୁଠାରୁ କମ୍ କୋଷ୍ଟ ଲାଇନ୍ ରହିଛି। ସେମିତି ଅଧିକ ପଚାରିଥିଲେ ତୁମେ କରିଥାନ୍ତ ଗୁଜୁରାଟ, ଗୁଜୁରାଟର ବେଶୀ କୋଷ୍ଟ ଲାଇନ୍ ଏରିଆ ରହିଛି। Who is the supreme commander of the arm force in India? ଆମର ସବୁ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ସ୍ଥଳସେନା, ଜଳସେନା, ନୌସେନା, ଏମାନଙ୍କର ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର କିଏ? ତ ଆମର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ।
ସବୁ ସେନାର ମୁଖ୍ୟ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 40ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 40ଟି ଜିକେକୁ ଡିସ୍କସନ୍ କରିବା। So thank you.